ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡକ୍ରସ ଶାଖା ଓ ଜାତୀୟ ସେବା ଯୋଜନା ଶାଖା ଏକ ସହାୟତାରେ ସ୍ଥାନୀୟ ମେଡିକାଲ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କୋଭିଡ-19 ସାମୂହିକ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଉଦ୍ଘାଟନ କରିଥିଲେ।
ଆପଣ ପରିଚୟ?
ମୁଁ ହେଉଛି ନୃସିଂହ ଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି କାର୍ଯ୍ୟକ୍ରମ ଆମର ହେଲା ଯେ ଜଗନ୍ନାଥ ପ୍ରସାଦ CHC ଅଣ୍ଡରରେ under the age group of 15ଠୁ 18 ପିଲାମାନଙ୍କୁ ଟୀକାକରଣ ଚାଲିଛି। କୋଭିଡ଼ ଭ୍ୟାକ୍ସିନ୍, କୋଭିଡ଼-19 ଭ୍ୟାକ୍ସିନ୍ ଦିଆ ଚାଲିଛି। ଏହି ବାବଦରେ ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ, ଯାହାଫଳରେ କି ସେ ବ୍ୟବସ୍ଥା କରିଛନ୍ତି ଏବଂ ଆମର 700 ପିଲା ବିନା ଟୀକାରେ ଆଜି କଲେଜକୁ ଆସୁଛନ୍ତି। ତେଣୁ ସେମାନଙ୍କର ଟୀକାକରଣ ନିହାତି ଦରକାର। ଏହା ଜରୁରୀ ଭାବି ଆମେ କଣ୍ଟାକ୍ଟ କରିଥିଲୁ CHC medical officer. ସିଏ ଚାରୋଟି ଗ୍ରୁପ୍ ଆମକୁ ପଠାଇଛନ୍ତି। ସେ ଚାରୋଟି ଗ୍ରୁପ୍ ମାଧ୍ୟମରେ ଆଜି ମାସିଭ୍ ଟୀକାକରଣ ଆମ କଲେଜ ହତା ମଧ୍ୟରେ ଚାଲିଛି ଏବଂ ଏହା 2 ଦିନ ବ୍ୟାପୀ ଚାଲିବାର ଆମେ ଆଶା କରୁଛୁ।
ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡକ୍ଟର ଦିବାକର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଦୁଇ ଜଣିଆ ମେଡିକାଲ ଟିମ୍ ରିଙ୍କି ପାତ୍ର, ଅସ୍ମିତା ଦାସ, ବିଜୟାନନ୍ଦ ବେହେରା, ସୂର୍ଯ୍ୟକାନ୍ତ ପୃଷ୍ଟି, ଇତିଶ୍ରୀ ପ୍ରଧାନ, ପ୍ରମୋଦ କୁମାର ଗୌଡ଼, ବ୍ରିଜେଶ୍ୱରୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରମାମଣି ଦେଇ ଓ ହରିକୃଷ୍ଣ ମହାରଣା ଆସି 15ରୁ 18 ବର୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ କୋଭାକ୍ସିନ୍ ଭ୍ୟାକ୍ସିନ୍ ଟୀକାକରଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଶାନ୍ତି ଶୃଙ୍ଖଳା ଓ ସହଯୋଗ କରିଥିଲେ। ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସୁନୀରକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ଼କ୍ରସ୍ କାଉନସିଲର, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଆଞ୍ଚଳିକ ମହାବିଦ୍ୟାଳୟରେ +2 ଷ୍ଟ୍ରିମ୍ରେ ପ୍ରାୟ 700 ପିଲା ପାଠ ପଢ଼ନ୍ତି। ସେମାନେ 15ରୁ 17 ବର୍ଷ ଭିତରେ। ତେଣୁ ସେଇମାନଙ୍କୁ କୋଭିଡ଼ ଟୀକା ଦିଆଯାଇନଥିଲା। ଆମ କଲେଜ ତରଫରୁ, ଅଧ୍ୟକ୍ଷଙ୍କ ତରଫରୁ ଆମେ ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେଇଲୁ, ସେ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଜଗନ୍ନାଥ ପ୍ରସାଦରେ, ମେଡ଼ିକାଲ ଅଫିସରକୁ ଜଣାଇଲେ। ମେଡ଼ିକାଲ ଅଫିସ ତରଫରୁ ଆଜି ପ୍ରାୟ ତିନୋଟି ଟ୍ରୁପ୍ ଆସିଛନ୍ତି। ଆମ ମହାବିଦ୍ୟାଳୟରେ +2 ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତ ପିଲାମାନଙ୍କୁ ଆଜି ଟୀକାକରଣ କରାଯାଉଛି। ବଡ଼ ସୌଭାଗ୍ୟ, ଏଇ ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ଗାଁ ଗଣ୍ଡରୁ ଆସିଛନ୍ତି। ସେମାନେ ଟୀକା ନେଇନଥିଲେ। ସେ ଯାହା ହେଉ, କୋଭିଡ଼ ଟୀକା ନିହାତି ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଓମିକ୍ରନ୍ ଯେଉଁ ପ୍ରକାରେ ଆସୁଛି, ସେଇଥିପାଇଁ ପିଲାମାନଙ୍କୁ ଟୀକାକରଣ ନିତାନ୍ତ ଜରୁରୀ ବୋଲି ଆମ ଅଧ୍ୟକ୍ଷ ସ୍ଥିର କଲେ, ଯାହାଫଳରେ ଆମର ରେଡ଼କ୍ରସ୍, ଏନ୍ଏସ୍ଏସ୍ର ସମସ୍ତ ଭଲେଣ୍ଟିୟର ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଆନନ୍ଦର ସହିତ ସମସ୍ତେ ଟୀକାକରଣ କରୁଛନ୍ତି।
ସାର୍, କି ଟୀକା ଦିଆଯାଉଛି?
କୋଭାକ୍ସିନ୍ ଦିଆଯାଉଛି। ମାସେ ପରେ ସେମାନଙ୍କୁ ପୁଣି ଆଉ ଥରେ ସେକେଣ୍ଡ ଡୋଜ୍ ଦିଆଯିବ। ଆମର ଯେହେତୁ ଆଗ କୋଭିସିଲ୍ଡ ଦିଆଯାଉଥିଲା, ବର୍ତ୍ତମାନ କୋଭାକ୍ସିନ୍ ବର୍ତ୍ତମାନ ଆମ ପାଖରେ ରହିଛି। ତେଣୁ ସମସ୍ତଙ୍କୁ କୋଭାକ୍ସିନ୍ ଟୀକା ଦିଆଯାଉଛି।
ଗଞ୍ଜାମ ଜିଲ୍ଲା ସହ ଯୋଜନା ଅଧିକାରୀ ଅଧ୍ୟାପକ ସୁନୀଲ କୁମାର ମୁନି, ଖେଳ ଶିକ୍ଷକ ପଦ୍ମନାଭ ପ୍ରଧାନ, ସୁଶାନ୍ତ କୁମାର ପାତ୍ର ଓ ସନ୍ତୋଷ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ପରିଚୟ?
ମୁଁ ହେଉଛି ବର୍ଣ୍ଣାଳୀ ନାୟକ, ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲାର +2 ସେକେଣ୍ଡ ଇୟର୍ ବିଜ୍ଞାନର ଛାତ୍ରୀ ଜଣେ।
ଆଜି କ'ଣ ଟୀକା ଦିଆଗଲା?
ଆଜି କୋଭିଡ଼ ପାଇଁ ଆମ କଲେଜରେ ଟୀକାକରଣ ଚାଲିଛି ଆଉ ଆମେ ସମସ୍ତେ ଟୀକା ଦେଇଛୁ। କୋଭାକ୍ସିନ୍ ଟୀକା ଦିଆଯାଉଛି।
ଟୀକାକୁ ନେଇ ଲୋକଙ୍କୁ ଦେଇ କ'ଣ ସଚେତନତା ବାର୍ତ୍ତା ଦେବେ?
ଯେହେତୁ ଏବେ ଓମିକ୍ରନ୍ ବହୁତ ରେଟ୍ରେ ମାଡ଼ି ଚାଲିଛି, ତ ସଚେତନ ଏଇଆ ଯେ ସମସ୍ତେ କୋଭିଡ଼ ଟୀକାକରଣ କରନ୍ତୁ, ଓମିକ୍ରନ୍ରୁ ବଞ୍ଚନ୍ତୁ।
କାର୍ଯ୍ୟକ୍ରମରେ 145 ଜଣ ଛାତ୍ରୀ ଓ 123 ଜଣ ଛାତ୍ର ମାନଙ୍କୁ ଟୀକାକରଣ କରାଯାଇଥିଲା। ଶେଷରେ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।